ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। ଆବାସ ଯୋଜନାକୁ ନେଇ ଏକ ବଡ଼ ଖବର ଆସୁଛି। ଯେଉଁ ହିତାଧିକାରୀମାନେ ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ ଆବାସର ପ୍ରଥମ କିସ୍ତି ଦିଆଯିବ। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସର ପ୍ରଥମ କିସ୍ତି ମିଳିବ। ଓଡ଼ିଶାରୁ ପ୍ରକ୍ରିୟା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୂଚନା ଦେଇଛନ୍ତି ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଥମ ଆବାସ କିସ୍ତି ଓଡ଼ିଶାର ହିତାଧିକାରୀଙ୍କୁ ଦିଆଯିବ। ଓଡ଼ିଶାର ହିତାଧିକାରୀଙ୍କୁ ଦିଆଯିବ ଆବାସର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ 2 କୋଟି ଜନତା ଘର ପାଇବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆରମ୍ଭ କରିବା ରାଜ୍ୟ ପାଇଁ ଏକ ସୌଭାଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀ ସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ, ଏହା ବିଶ୍ୱାସ ବୋଲି କହିଛନ୍ତି ମନ୍ତ୍ରୀ।
ରଖିଛନ୍ତି ଗରିବମାନଙ୍କ ପାଇଁ ଘର ଖଣ୍ଡିଏ ଏବଂ ସେ ଗରିବମାନଙ୍କ ପାଇଁ ଘର ବ୍ୟବସ୍ଥାକୁ ନେଇ 10 ଲକ୍ଷ ଏଇଠି ଇନାଗୁରେସନ୍ ହେବ। ଆମ ଓଡ଼ିଶା ପ୍ରଦେଶରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଏଠିକି ଆସିଛନ୍ତି ଆଉ ଗରିବ ଲୋକମାନଙ୍କୁ ଘର ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। 10 ଲକ୍ଷରୁ ଅଧିକ ହେବ। ମୁଁ କାରଣ ପଞ୍ଚାୟତରାଜ ମିନିଷ୍ଟର ହିସାବରେ ମୁଁ ଯାହା ଅନୁମାନ କରୁଛି, ଆମେ ନୂଆ ସେନ୍ସସ୍ ହେଇପାରିନାହିଁ। ନୂଆ ସେନ୍ସସ୍ ହେଲେ ଅଧିକ ଲୋକ ପାଇପାରିବେ ଏବଂ ଅଧିକ ଗୋଟେ ଆଙ୍କଡ଼ା ଦେଇଥାନ୍ତେ। କିନ୍ତୁ ଆଗାମୀ ଦିନରେ 2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା, ଏଠି 2ଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ, ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଓଡ଼ିଶାରୁ ଆବାସ ଯୋଜନାର ପ୍ରଥମ କିସ୍ତି ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ। ଏହା ଓଡ଼ିଶାରୁ ହିଁ ଆରମ୍ଭ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ। ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ସବୁଠାରୁ ବଡ କଥା ରହିବ ଯେତେବେଳେ ସୁଭଦ୍ରା ଯୋଜନା ରାଜ୍ୟ ଫ୍ଲାଗସିପ୍ ଯୋଜନା ଯାହାକି ଆରମ୍ଭ ହେବାକୁ ଯାଉଛି ଏବଂ 17 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ଭୁବନେଶ୍ୱର ଜନତା ମଇଦାନରେ ଏହାକୁ ଲଞ୍ଚ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସାରା ଦେଶରେ କିଭଳି ଭାବରେ ପିଏମ ଆବାସ ଦିଆଯିବ ଏବଂ ତାର ପ୍ରଥମ କିସ୍ତି ଓଡ଼ିଶାରୁ ହିଁ ଆରମ୍ଭ କରାଯିବ ଏବଂ ଏହି ପ୍ରକ୍ରିୟା ଓଡ଼ିଶାରୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଗକୁ 2 କୋଟି ଜନତାଙ୍କୁ କିଭଳି ଭାବେ ଦିଆଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଏଇଠାରୁ ହିଁ ଆରମ୍ଭ କରାଯିବ। ତେଣୁ ଏହା ଏକ ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ଏବଂ ଆପଣ ଜାଣିଛନ୍ତି ରାଜ୍ୟରେ ଆବାସ ଯୋଜନାକୁ ନେଇ ଅନେକ ଉତ୍ସାହ ରହିଛି, ଲୋକମାନେ କିଭଳି ଭାବେ ଆବାସ ଯୋଜନା ପାଇଁ ଅନାଇ ରହିଛନ୍ତି, କିଭଳି ଭାବରେ ନୂଆ ସରକାର ଆସିଲା ପରେ ଆବାସ ଯୋଜନାକୁ ତ୍ୱରାନ୍ୱିତ କରାଯିବ ସେ ନେଇ ବାରମ୍ବାର ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏଠାରେ ସାରା ଦେଶକୁ କିଭଳି ଭାବରେ ପିଏମ ଆବାସ ମିଳିବ ସେ ନେଇ ଏହାର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଯଦି କହିବା ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପିଏମ ଆବାସରେ 42,18,364 ପକ୍କା ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, କିନ୍ତୁ ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରିଛନ୍ତି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏହା ମଧ୍ୟ ଏକ ବଡ କଥା ରହିବ, ଯେତେବେଳେ 42 ଲକ୍ଷରୁ ଅଧିକ ଘର ପାଇଛନ୍ତି, ଅନ୍ୟପଟେ ଆହୁରି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅପେକ୍ଷାରେ ଅଛନ୍ତି ଯେ କେବେ ତାଙ୍କୁ ଆବାସ କିସ୍ତି ମିଳିବ, ଆବାସର ଟଙ୍କା ମିଳିବ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି କହିବା, ସାରା ଦେଶ ପାଇଁ ଯେତେବେଳେ ଆରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ ଆବାସର କିସ୍ତି, ଏବଂ ସେଇ କିସ୍ତି ପ୍ରକ୍ରିୟା ଓଡ଼ିଶାରୁ ହିଁ ଆରମ୍ଭ ହଉଛି। ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚ କରାଯିବ, ତା ସହିତ ପିଏମ ଆବାସର ମଧ୍ୟ ପ୍ରଥମ କିସ୍ତି ଲୋକମାନଙ୍କ ପାଖକୁ ଯିବ।
ଦେବାଶିଷ, ଆପଣ ସୂଚନା ଦେଉଛନ୍ତି, ସୁଭଦ୍ରା ଯୋଜନା ସହିତ ଆବାସ ଯୋଜନା ପାଇଁ ମଧ୍ୟ କିସ୍ତି ପ୍ରଦାନ କରିବେ ସରକାର। ଏହା ଓଡ଼ିଶାରୁ ହିଁ ଆରମ୍ଭ ହେବ। ଆବାସ ଯୋଜନାର ପ୍ରଥମ ହିତାଧିକାରୀମାନଙ୍କୁ କିସ୍ତି ମିଳିବ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।